ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡିଶା ଗ୍ରାମ ପଞ୍ଚାୟତ ଶ୍ରେଣୀ କର୍ମଚାରୀ ସଂଘ।
କ'ଣ କହିବେ, ଆଜି ବୈଠକ ବସିଛି, କ'ଣ ଆଲୋଚନା କ'ଣ ହେଇଛି ଆପଣଙ୍କର?
ଆଜି 13/2/2024 ତାରିଖରେ ଆମେ ଆଜି ଯେଉଁ 30 ଜିଲ୍ଲାର ଓଡିଶା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଯେଉଁ ମିନି ସଚିବାଳୟରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛନ୍ତି ପିଅନମାନେ 10ଟାରୁ 5ଟା ପର୍ଯ୍ୟନ୍ତ ଏବଂ ଯାବତୀୟ କାର୍ଯ୍ୟ, ଏପରିକି ପଞ୍ଚାୟତର ଜଗାରଖା ଠାରୁ ଆରମ୍ଭ କରି TMC ସେଣ୍ଟରରେ କାର୍ଯ୍ୟ କରିବା, ନିୟୋଜିତ ହେବା ଏବଂ EVM ଡ୍ୟୁଟିରେ ନିୟୋଜିତ କରିବା, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ଆମେ ସଫଳ ଭାବରେ ରୂପାୟନ କରୁଅଛୁ ଏବଂ ଯାହାକି ପଞ୍ଚାୟତର ଯେଉଁ ଅଧିବାସୀ ରହିଛନ୍ତି ସେମାନଙ୍କ ନିକଟରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ସାହାଯ୍ୟ ସହଯୋଗରେ ଆମେ ମୁଖ୍ୟ ଭୂମିକା ରୋଲ୍ ଆମର ରହୁଛି। ଯାହାକି ରାଜ୍ୟ ସରକାରଙ୍କ ନିକଟରେ ଆମେ ଏତେ କାର୍ଯ୍ୟ କରୁଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି କିଛି ସରକାର ଅନୁଦାନ ଟଙ୍କାଟେ ଅଦ୍ୟାବଧି ପର୍ଯ୍ୟନ୍ତ ଆମେ ପାଇନଥିଲୁ। କେବଳ ପାଉଥିଲୁ ପଞ୍ଚାୟତର ଆଭ୍ୟନ୍ତରୀଣ ଆୟରୁ, ଯେଉଁଟାକି ଓନ୍ ସୋର୍ସ ରେଭିନ୍ୟୁ। କିନ୍ତୁ ଓନ୍ ସୋର୍ସ ରେଭିନ୍ୟୁ 30 ଜିଲ୍ଲାରେ 6798 ଗ୍ରାମ ପଞ୍ଚାୟତ ମାନଙ୍କରେ ସମାନ ନଥିବାରୁ ଇନଫର୍ମାଲି କେଉଁଠି ପଞ୍ଚାୟତ ମାନଙ୍କରେ ଗୋଟେ ଧାରାରେ ପାରିଶ୍ରମିକ ମାସିକ ପାଉନଥିଲେ, ଯାହାକି ଭିନ୍ନ ଭିନ୍ନ ପଞ୍ଚାୟତ ମାନଙ୍କରେ ଆଭ୍ୟନ୍ତରୀଣ ଆୟକୁ ଦେଖି କେଉଁଠି 500 ମାସକୁ, କେଉଁଠି 300 ମାସକୁ, କେଉଁଠି 1000 ମାସକୁ ଏମିତି ପାଉଥିଲେ। ଯାହାକି ରାଜ୍ୟ ସରକାରଙ୍କ ଶ୍ରମ ଓ ନିୟୋଜନ ବିଭାଗ ଦ୍ୱାରା ଘୋଷଣା କରାଯାଇଥିବା ସର୍ବନିମ୍ନ ମଜୁରୀ 352 ଟଙ୍କାରୁ ଏହା କମ୍। ଏପରିକି ଦିନକୁ 12 ଟଙ୍କା ପଡ଼ୁଛି କାହାର, 33 ଟଙ୍କା ପଡ଼ୁଛି କାହାର, ଦିନକୁ 2 ଟଙ୍କା ପଡ଼ୁଛି କାହାର। ଏପରି ଅବସ୍ଥାରେ କର୍ମଚାରୀମାନେ ରହିଥିବାରୁ ଆମେ ବିଗତ ଦିନମାନଙ୍କରେ ମାନ୍ୟବର ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ନିକଟରେ, 5T ସଚିବ ମହୋଦୟଙ୍କ ନିକଟରେ ଏବଂ ପଞ୍ଚାୟତରାଜ ବିଭାଗଙ୍କ ନିକଟରେ, ଶାସନ ପ୍ରଶାସନ ଉଭୟଙ୍କ ନିକଟରେ ଆମେ ଏ ଦାବିକୁ ରାଜ୍ୟ ସରକାରଙ୍କ ନିକଟରେ ଆମେ ରାଲି ଧାରଣା କରିଥିଲୁ ଲୋୟର PMG ବିଧାନସଭା ସମ୍ମୁଖରେ। ଯାହାକି ଦୁଇ ଦଶନ୍ଧି ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ମହୋଦୟ ଏବଂ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ମାନ୍ୟବର ଅର୍ଥମନ୍ତ୍ରୀ, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ, ସାଙ୍ଗଠନିକ ସମ୍ପାଦକ ମହୋଦୟ ଏବଂ ଶାସନ ପ୍ରଶାସନ ସମସ୍ତ ଡାଇରେକ୍ଟର, କମିଶନର ବା ସଚିବ ସମସ୍ତଙ୍କ ନିକଟରେ ଆମେ ଅଳି କରି ଗୋଟେ ଛୋଟକାଟିଆଟିଏ ସରକାର ଆମକୁ ଦେବା ପାଇଁ 7/2/2024 ରିଖରେ ଚିଠି ନମ୍ବର 3228ରେ ନିର୍ଗତ କରିଛନ୍ତି। ଟଙ୍କା 1000 ଲେଖା କଣ୍ଟିଜେନ୍ସି ଫଣ୍ଡରୁ ଆମର ସାମାସିକ ବଜେଟରେ ରଖିଛନ୍ତି, ଯାହାକି 3 ମାସ ପାଇଁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପାଇଁ ଆମର ମାସକୁ 1000 ଲେଖା କର୍ମଚାରୀମାନଙ୍କୁ ଆଡ଼ିସନାଲ୍ ସପୋର୍ଟ। ଅର୍ଥାତ୍ ଯିଏ ଯାହା ପଞ୍ଚାୟତରୁ 500 ପାଉଥିଲେ, ଏ 1000 ପାଇଲେ ହେବ 1500, ଯଦି 2000 ପାଉଥିବେ, ଇଏ 1000 ପାଇଲେ ହେବ 3000, ଆଡ଼ିସନାଲ୍ ସପୋର୍ଟ। ଖୁସି ବ୍ୟକ୍ତ ହୋଇ ଯେହେତୁ ପ୍ରକୃତ ଅନୁଭବ କରୁଛନ୍ତି ସରକାର ଯେ ଏମାନେ ପ୍ରକୃତ କାର୍ଯ୍ୟ କରୁଛନ୍ତି, କିନ୍ତୁ ପ୍ରକୃତ ମୂଲ୍ୟ ପାଉନାହାନ୍ତି, ସମାନ କାମକୁ ସମାନ ଦରମା ପାଉନାହାନ୍ତି। ତେଣୁ ଯେନେ ତେଣ ପ୍ରକାରର ଆମକୁ 1000ଟି ଟଙ୍କା ଲେଖା ମାସକୁ ସାମାସିକ ବଜେଟ୍ ସରକାର ସ୍ତରରେ ସରକାର ଅନୁଦାନ ଦେଉଥିବାରୁ ଆଜି 30 ଜିଲ୍ଲାର କର୍ମଚାରୀମାନେ ଆମେ ରାଜ୍ୟ ସରକାରଙ୍କୁ ଗୋଟେ ବଧାଇ ଜଣାଇବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଏପରିକି ଆମକୁ ଯେଉଁ ଅର୍ଡ଼ରଟି ମିଳିଛି ଆମେ ଖୁସି ଅତ୍ୟନ୍ତ, କିନ୍ତୁ ପରିବାର ବର୍ଗ ହସି ପାରୁନାହାନ୍ତି। ତା'ର ମୁଖ୍ୟ କାରଣ ପ୍ରକୃତ ଦୈନିକ ସର୍ବନିମ୍ନ ମଜୁରୀ 352 ଟଙ୍କା ହେଇଥିଲେ ଆମେ ଆଉ ଟିକେ ଅତ୍ୟନ୍ତ ଖୁସି ହେଇଥାନ୍ତୁ। ତଥାପି ଆମେ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ସାଙ୍ଗଠନିକ ସମ୍ପାଦକ, ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ, ଡାଇରେକ୍ଟର ଏବଂ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର କନଭେନର ଶ୍ରୀଯୁକ୍ତ ପାତ୍ର ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆଜିର ଏଇ ଯେଉଁ କର୍ମଚାରୀମାନଙ୍କ ମହଲରୁ, ଯେ ଯାହା ହେଉନା କାହିଁ ଆପଣ ଟଙ୍କାଟେ ଦେଇଛନ୍ତି, କିନ୍ତୁ ଆଗକୁ କେମିତି କର୍ମଚାରୀଙ୍କର ପରିବାର ହସିଲା ବୁଲିଲା ଭଳିଆ ପାରିଶ୍ରମିକ ଦୈନିକ ମଜୁରୀ ପାଇପାରିବେ, ସେ ଦିଗରେ ସମସ୍ତ ଜନପ୍ରତିନିଧିଙ୍କ ନିକଟରେ ଅଳି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଳି ଆମେ ସମସ୍ତଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ଜଣାଉଅଛୁ।